Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓଟି ଆପଣଙ୍କୁ ଦେଖେଇବି। ଆଗକୁ ଶୀତ ଦିନ ଆସୁଛି, ତ ଶୀତ ଦିନରେ ମୋ ପାଖରେ କିଛି ଉଲ୍ର ଜିନିଷ ସବୁ ଅଛି। ତ ଉଲ୍ର ଚାଦର, ଉଲ୍ରେ ଯେଉଁ ସ୍ୱେଟର, କମ୍ପେକ୍ଟ ସବୁ ଅଛି। ତ ମୁଁ ଆପଣଙ୍କୁ ଦେଖେଇବି ସେଇ ଉଲ୍ର ଜିନିଷ ମୋ ପାଖରେ ଯାହା ବି ଅଛି। ତ ପ୍ରଥମେ ଆପଣ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ କେମିତି ଲାଗୁଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଦେଖାଉଛି ଏଇ ଜିନିଷଟି। ଦେଖନ୍ତୁ, ଏଇଟା ଉଲ୍ରେ ତିଆରି ହେଇଛି। ସାଇଡ଼୍ରେ ନା ଏଇଟା କେମିତି ମାନେ ଫୁଲ ଭଳିଆ କରିଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି ପୁରାପୁରି। ଏଇଟା ନା ଏମିତି ଡୋର ବାନ୍ଧିଲା ଭଳିଆ ଏଇଠି ହେଇଛି। ଏଇଟା ହେଉଛି କୃଷ୍ଣାର ତାର ଗ୍ଲୋଭ୍ସ। ତ ଏଇଟା ଉଲ୍ରେ ହିଁ ତିଆରି ହେଇଛି। ଦେଖନ୍ତୁ, ଏମିତି ଭିତରେ ନା ଏମିତି ହାତ ପୁରେଇବ, ତାପରେ ୟାକୁ ଏମିତି ଟାଣିକି ଏମିତି ଲକ୍ କରାଇବ। ତ ବହୁତ ବଢ଼ିଆ ଲାଗେ ମୋତେ ଏଇ ଗ୍ଲୋଭ୍ସଟି ତାର ଏମିତି। ଦେଖନ୍ତୁ, ଏଇଟା ମାନେ ହେଇଗଲାଣି ନା ବର୍ଷେ ଆଗରୁ ମୁଁ କରିକି ରଖିଛି। ତ ତାର ଉଲ୍ର ଯେଉଁ ତୋଳା ଗୁଡ଼ାକ ଉଠେନି ନା, ସେଗୁଡ଼ାକ ଉଠିଯାଇଛି। କିନ୍ତୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ହେଇଛି କହିବେ। ଏଇଟା ତାର ଦୁଇଟା ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ଆପଣ କମେଣ୍ଟ କରି ପ୍ଲିଜ୍ କହିବେ କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗେ। ଏଇଟା ବନେଇଛନ୍ତି ମୋ ମା, ବନେଇକି ଦେଇଛନ୍ତି। ମୋ ମା ହାତର ଯାହା ବି ଅଛି, ମୋ ମା ହିଁ ବନେଇକି ଦେଇଛନ୍ତି। ତ ମୋ ମା ଯିଏ, ସେ ଉଲ୍ରେ ବହୁତ ଭଲ ଭାବରେ ଜାଣନ୍ତି। ଉଲ୍ ଜିନିଷ ଆପଣ ଯାହା ବି ଚାହିଁବେ, ସେ ବନେଇଦେବେ। ତ ମୋ ପାଖରେ କିଛି ଉଲ୍ର କଲେକ୍ସନ୍ ଥିଲା, ମୁଁ ଭାବିଲି ଆପଣଙ୍କ ପାଖରେ ସେୟାର କରିଦେବି। ତ ଦେଖନ୍ତୁ, ଏଇଟା କେମିତି ଲାଗୁଛି କହିବେ। ଏଇଟା କୃଷ୍ଣାର ଗ୍ଲୋଭ୍ସ, ତ ହାତ ଗ୍ଲୋଭ୍ସ ଏଇଟା। ତ ଦେଖନ୍ତୁ, ଠିକ୍ ଅଛି। ତାପରେ ଦେଖାଉଛି, ଏଇଟା ହେଉଛି ମାସ୍କ। ତ ଦେଖନ୍ତୁ, ଏଇ ମାସ୍କଟି ଏଇଟା ବହୁତ ମାନେ କେମିତି ସବୁ କାମ ହେଇଛି ଦେଖନ୍ତୁ। ଏମିତି ନା ପାଖରେ ଏମିତି ହ୍ୱାଇଟ୍ରେ ଏଇଟା ବିଟ୍ ଦିଆଯାଇଛି, ଦେଖିପାରୁଥିବେ। ଏଇଟା ନା ଉଲ୍ରେ ଏଇଟା ଡିଜାଇନ୍ କରାଯାଇଛି। ଦେଖନ୍ତୁ, ପୁରା ମାସ୍କଟା ନା ଏମିତି ହିଁ ଆପଣ ପିନ୍ଧିବେ, ଏତେ ସୁନ୍ଦର ଲାଗେ ଏଇଟା। ଏମିତି ଡିଜାଇନ୍ ହେଇଛି ନା, ଆଉ ବି ଭେରାଇଟିରେ ଡିଜାଇନ୍ ବନେଇଥିଲେ। ଆମେ ସବୁ ରିଲେଟିଭ୍ସ ମାନଙ୍କୁ ଦେଇ ଦେଇଛୁ। ସେମାନଙ୍କୁ ଏତେ ଭଲ ଲାଗିଲା ଯେ ସେମାନେ କହୁଛନ୍ତି, ଆମକୁ ବି ବନେଇ ଦିଅ, ଆମକୁ ବି ବନେଇ ଦିଅ। ତ ରିଲେଟିଭ୍ସ ମାନଙ୍କୁ ବି ଦିଆଯାଇଛି। ତ ମୋ ପାଖରେ ଏଇ ମାସ୍କଟା ଥିଲା, ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ତ ମୁଁ ଏଇଟା ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଆପଣ ଚାହିଁଲେ ବି ମାନେ ୟା ଭିତରେ ନା କପଡ଼ା ଦେଇ ମଧ୍ୟ ଲଗେଇ ପାରିବେ, କିନ୍ତୁ କିଛି ନାହିଁ, ଏମିତିରେ ଉଲ୍ରେ ନା ପୁରାପୁରି କିଛି ବି ଗ୍ୟାପ୍ସ ରହୁନି। ପୁରାପୁରି ଦେଖନ୍ତୁ, ପୁରା ବନ୍ଦ ହେଇକି ରହୁଛି, କିଛି ବି ଗ୍ୟାପ୍ସ ନାହିଁ। ତ ଏଇଟା ମୋ ପାଖରେ ଥିଲା। ତ ଶୀତ ଦିନ ଆଗକୁ ଆସୁଛି, ତ ଏଇଟା ୟୁଜ୍ କରିବି। ତ ଏଇଟା ବି ମୋ ପାଖରେ ଥିଲା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା କେମିତି ହେଇଛି କହିବେ। ଏଇଟା ମୁଁ ବନେଇଛି। ଏଇଟା ମୁଁ ଯେଉଁ ଭୋଗ ଡଲା ଉପରେ ପକାଇବା ପାଇଁ ଏଇଟା ମୁଁ ବନେଇଛି। ତାର ମୁଁ ଏମିତି ସାଇଡ଼୍ରେ ଏମିତି ସବୁ ରାଉଣ୍ଡ କରିଛି, ଏମିତି ଡଟ୍ ଫୁଲ ସବୁ କରିକି ତାକୁ ମୁଁ କରିଛି। କେମିତି ହେଇଛି କହିବେ। ଦେଖନ୍ତୁ, ଏଇଟା ମୁଁ ବନେଇଥିଲି। ଆଉ ବି ଗୋଟେ ଜିନିଷ ବନେଇଛି, ଗେଟ୍ରେ ଟଙ୍ଗେଇଛି ମୁଁ, ସେଇଟା ତ ଆଣିକି ଦେଖେଇ ପାରିବିନି। ବାକି ଏଇଟା ମୁଁ ବନେଇଥିଲି, ଆପଣଙ୍କ ସାଙ୍ଗରେ ଭାବିଲି ସେୟାର କରିବି। ଦେଖନ୍ତୁ, କେମିତି ହେଇଛି କହିବେ। ଏଇଟା ନା ମୁଁ ଯେତେବେଳେ ଫାର୍ଷ୍ଟ ଜଳେଶ୍ୱରରେ ଥିଲି, ତ ମୁଁ ସେଠି ହିଁ ବନେଇଥିଲି। କୃଷ୍ଣା ହେଇନଥିଲା ସେତେବେଳେ। ଏମିତି ବସିକିନା ବୋର୍ ହେଇଯାଉଥିଲି। ତ ମୁଁ ଭାବିଲି ନାଇଁ, ମୁଁ କିଛି ଉଲ୍ରେ କରିବି କରିବି କହିକି ମୁଁ ଏଇଗୁଡ଼ାକ ବନଉଥିଲି। ଆସନ ବି ବୁଣିଥିଲି, ଡୋର୍ ସ୍କ୍ରିନ୍ ବି ବନେଇଥିଲି। ତ ସେଇଟା ମୁଁ ଟାଙ୍ଗିଛି, ଆପଣଙ୍କୁ ତ ଦେଖେଇ ପାରୁନି, କିନ୍ତୁ ପରେ କେତେବେଳେ ଦେଖେଇବି। ଏଇଟା ମୁଁ ବନେଇଥିଲି, ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ପ୍ଲିଜ୍ କହିବେ। ଏଇଟା ମୁଁ ବନେଇଥିଲି। ଏଇ ଫୁଲକୁ ବି ମୁଁ ବନେଇକି କରିଥିଲି ଏଇଟା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖାଉଛି। ଏଇଟା ଦେଖନ୍ତୁ, କେମିତି ହେଇଛି ଫ୍ରେଣ୍ଡସ୍ କହିବେ। ଏଇଟା ନା ହେଉଛି ଜ୍ୟାକେଟ୍, ଶୀତ ଦିନର ଜ୍ୟାକେଟ୍। ଏମିତି ଏଇ ଜ୍ୟାକେଟ୍ଟା ନା ଏଇଟା ବି ମା ବୁଣିଛନ୍ତି। ତ ଆମେ ଯେତେବେଳେ ଛୋଟ ହେଇଥିଲୁ ନା, ମାନେ ଯେତେବେଳେ ଆମେ ସ୍କୁଲ କଲେଜରେ ପଢ଼ୁଥିଲୁ, ସେତେବେଳେ ଆମକୁ ସ୍ୱେଟର, କମ୍ପେଟ୍ ଏଗୁଡ଼ା ସବୁ କିଣିବା ପାଇଁ ପଡ଼ୁନଥିଲା। ମା ହିଁ ସବୁ ବୁଣିକି ଦେଉଥିଲେ। କମ୍ପେଟ୍, ସ୍ୱେଟର ସବୁ ହିଁ ମା ବୁଣୁଥିଲେ। ତ ଦେଖନ୍ତୁ, ଏମିତି ଜ୍ୟାକେଟ୍ଟା ପୁରାପୁରି ଏମିତି ଫୁଲ୍ ଏମିତି ହିଁ କାମ ହେଇଛି। ପୁରାପୁରି ଉଲ୍ରେ ଏଇଟା ତିଆରି ହେଇଛି। ଦେଖନ୍ତୁ କେମିତି ହେଇଛି କହିବେ। ଏଇଟା ସାମ୍ନାରେ ନା ଏମିତି ବଟମ୍ ସିଷ୍ଟମ୍ ହିଁ ଅଛି। ତାର ଏମିତି ସବୁ ଗୋଲ ଗୋଲ କରିକି ପେନ୍ଥା କରିକି ଷ୍ଟାଇଲରେ ଏମିତି କରିଦେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଜ୍ୟାକେଟ୍, ହାଫ୍ ଜ୍ୟାକେଟ୍, ଏଇଟା ଫୁଲ୍ ନୁହଁ। ପାଖରେ ଏମିତି ରେଡ଼୍ କଲର୍ର ସ୍ଲିଭ୍ସ ଗୁଡ଼ାକ ହେଇଛି। ତ ଦେଖନ୍ତୁ, ବହୁତ କମ୍ ସମୟରେ ମା ବନେଇ ଦିଅନ୍ତି, କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ବନେଇଥାନ୍ତି ଆଉ ମୋତେ ବହୁତ ଭଲ ଲାଗେ ବି। ଉଲ୍ ଜିନିଷ ତ ମୋତେ ସବୁଠୁ ଭଲ ଲାଗେ। ମୋ ପାଖରେ, ମୋ ବଡ଼ ଭଉଣୀ ପାଖରେ, ମୋ ସାନ ଭଉଣୀ ପାଖରେ, ସମସ୍ତଙ୍କ ପାଖରେ ଉଲ୍ ଜିନିଷ ହିଁ ଅଛି। ସମସ୍ତଙ୍କ ପାଖରେ ଏମିତି ଜ୍ୟାକେଟ୍, ସ୍ୱେଟର, କମ୍ପେଟ୍ସ, ମାନେ ସବୁ ଯାହା ବି କହିଲେ ଉଲ୍ରେ ହିଁ ମା ବନେଇଦେବେ। ଆମେ ମୋବାଇଲ କଭର୍, ପର୍ସ ସବୁ ଉଲ୍ରେ ହିଁ ଆମେ ୟୁଜ୍ କରୁଛୁ। ସେଗୁଡ଼ାକ ଏବେ ଗଲାଣି, କେଉଁଠି କେଉଁଠି ପଡ଼ିଲାଣି ତା'ର ଠିକ୍ ନାହିଁ, କିନ୍ତୁ ଆମେ ମୋବାଇଲ କଭର୍, ପର୍ସ ସବୁ ଉଲ୍ରେ ହିଁ ଆମେ ୟୁଜ୍ କରୁଛୁ। ତ ଦେଖନ୍ତୁ କେମିତି ହେଇଛି ଏଇଟା କହିବେ, ଭଲ ଲାଗିଲା କି ନାହିଁ। ଏମିତି ପୁରା ଲାଷ୍ଟ ଯାଏଁ ତାର ଭିତରେ ନା ଦେଖନ୍ତୁ କେମିତି କାମ ହେଇଛି। ଏଇଟା ଏଠି ଡିଜାଇନଟା ହେଇଛି ନା, ତାର ଓଲଟା ପଟା ଏଇଟା। ତ ଏମିତି ଫ୍ରେଣ୍ଡସ୍, ତାପରେ ମୁଁ ଦେଖାଉଛି ଆଉ ଗୋଟେ ଜିନିଷ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଚାଦର। ଏଇଟା ଉଲ୍ରେ ଚାଦର। ଦେଖନ୍ତୁ, ମୁଁ ପୁରାପୁରି ଦେଖେଇ ଦେଉଛି ଆପଣଙ୍କୁ କେମିତି ବନା ହେଇଛି। ଏଇଟା ଉଲ୍ରେ ଚାଦର, ଏମିତି ଆପଣ ବଡ଼ କରି ବି ପକାଇ ପାରିବେ। ତ ଦେଖନ୍ତୁ କେମିତି ଲାଗିଲା କହିବେ। ମଝିରେ ନା ଏମିତି ଏମିତି ଡିଜାଇନ୍ ହିଁ ହେଇଛି। ଦେଖନ୍ତୁ, ଏମିତି ଫୁଲ ଡିଜାଇନ୍ କରାହେଇଛି। ଆଉ ଲାଷ୍ଟରେ ନା ଏମିତି ଡିଜାଇନ୍ କରିଛନ୍ତି। ଇଏ ବି ବୁଣିଛନ୍ତି, ମୋ ମା ବୁଣିଛନ୍ତି। ତ ଏମିତି ଚାଦରଟି ଦେଖନ୍ତୁ, କେତେ ବଡ଼ ଚାଦରଟି। ତ ଏଇଟା ବି ମା ବୁଣିଛନ୍ତି। ଏଇଟା ବି ମୋ ପାଖରେ ଅଛି, ମୁଁ ୟୁଜ୍ କରେ। ମୁଁ ଦେଖେଇବି ଆପଣଙ୍କୁ, କେତେବେଳେ ୟୁଜ୍ କଲେ ଆପଣଙ୍କୁ ଦେଖେଇବି। ତ କହିବେ କେମିତି ହେଇଛି ଏଇଟା ଫ୍ରେଣ୍ଡସ୍। ଆଉ ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଚାଦର ଦେଖେଇଛି। ଏଇଟା ବି ଉଲ୍ରେ ତିଆରି ହେଇଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଚାଦର। କେମିତି ହେଇଛି କହିବେ। ଏଇଟା ମଧ୍ୟ ଉଲ୍ରେ ହିଁ ତିଆରି ହେଇଛି। ଦେଖାଉଛି ତାର ମୁଁ। ଏଇଟା ଦେଖନ୍ତୁ, ତାର ସାଇଡ଼୍ରେ ନା ଏମିତି ତାର ଡିଜାଇନ୍ ହେଇଛି। ଏମିତି ଉଲ୍ରେ ଏମିତି ଡିଜାଇନ୍ ହେଇଛି। ଦେଖନ୍ତୁ, ମଝିରେ ନା ଏମିତି ଉଲ୍ରେ ତାର ଫୁଲ ଗୁଡ଼ାକ ବନା ହେଇଛି, ଗୋଲାପ ଫୁଲ ବନା ହେଇଛି। ତ ଏଥିରେ ଟ୍ୟାପ୍ କରାହେଇଛି। ତ କେମିତି ଲାଗୁଛି କହିବେ ଫ୍ରେଣ୍ଡସ୍। ମୋ ପାଖରେ ଯେତିକି ବି ଉଲ୍ସର ଆଇଟମ୍ ଥିଲା ନା, ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖେଇଦେଲି।
କେମିତି ଲାଗୁଛି ଆପଣ କହିବେ କମେଣ୍ଟ କରିକି। ତ ଫ୍ରେଣ୍ଡସ୍, ଏଇଟା ନା ମୋତେ ବହୁତ ସୁନ୍ଦର ଲାଗିଲା। ମୋ ପାଖରେ ଗୋଟେ ଅଛି, ମୋ ବଡ଼ ଭଉଣୀ ପାଖରେ ଅଛି। ତାର ଏମିତି ଫୁଲ, ମଝିରେ ଗ୍ରୀନ୍ କଲର୍ର ଫୁଲ ଅଛି। ତ ଆମକୁ ବେଶୀ ହ୍ୱାଇଟ୍ ଉପରେ ବେଶୀ ଆମର ପସନ୍ଦ ଟିକେ। ତ ଏମିତି ମୋର ହ୍ୱାଇଟ୍ରେ ହିଁ ସବୁ ଜିନିଷ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ପୁରାଟା। ସାଇଡ଼୍ରେ ନା ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ହ୍ୱାଇଟ୍ ଆଉ ରେଡ଼୍ରେ ଏମିତି ସବୁ ଡିଜାଇନ୍ କରାହେଇଛି। ତ ଦେଖନ୍ତୁ, ଏମିତି ହିଁ ଫୁଲ୍ ଚାଦରଟା ଏମିତି। ଆପଣଙ୍କୁ ଏଇ ସବୁ ଜିନିଷ ଭିତରୁ କେଉଁଟା ଭଲ ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଦେଖନ୍ତୁ, ଏଇଟା ନା, ଏଇଟା ମୋତେ ବହୁତ ପସନ୍ଦ। ଏଇଟା ମୁଁ ଆର ବର୍ଷ ହିଁ ଏଇଟା ନେଇ ଆସିଥିଲି, ମା ବନେଇଥିଲେ ଘର ପାଖରେ। ତ ମୋର ଗୋଟେ, ମୋ ବଡ଼ ଭଉଣୀର ଗୋଟେ, ଏମିତି ଦୁଇଟା ବନେଇଥିଲେ। ତ ଆମେ ନେଇ ଆସିଛୁ। ତ ଫ୍ରେଣ୍ଡସ୍, ଏତିକି ହିଁ ମୋ ପାଖରେ ଉଲ୍ରେ ସବୁ ଥିଲା। ଆଉ ଅଛି, ବାକି ଘର ପାଖରେ ଅଛି। ତ ଆପଣଙ୍କୁ ଆଉ କେବେ ଦେଖେଇବି ମୋ ପାଖରେ ଆଉ କ'ଣ କ'ଣ ସବୁ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏଇ ଜିନିଷ ଗୁଡ଼ାକ ଯଦି ଆପଣଙ୍କୁ ଭଲ ଲାଗିଲା ନା, ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟରେ ଜଣେଇବେ କେମିତି ଲାଗିଲା। ତ ଆପଣ ଭଳିଆ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଭଳିଆ କେମିତି କଲେ ଆପଣଙ୍କ ଥ୍ରୋରୁ ହିଁ ମୋତେ ଆଇଡ଼ିଆ ମିଳିବ। ତ ଆପଣ ମୋତେ କମେଣ୍ଟ କରିକି ପ୍ଲିଜ୍ କହିପାରିବେ। ତ ଫ୍ରେଣ୍ଡସ୍, ଏବେ ହିଁ ମୁଁ ଏ ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରୁଛି। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ଏବେ ମୁଁ ରହୁଛି, ନମସ୍କାର।